ଶିବାୟ। ଶିବପୁରାଣ ବା ଶିବପୁରାଣ ତୃତୀୟ ଖଣ୍ଡ। ଗୋପାଲ ବେଶି ଶିବ ଗୋପାଳୁଣୀ ବେଶଧାରୀ ପାର୍ବତୀଙ୍କ ପଦ ସେବା କରିବା ପ୍ରଥମ ଭାଗ। ଶୁଣ ସର୍ବତପ ଦେଇ ମନ କର୍ଣ୍ଣ, ଦୁଷ୍ଟ ଦାନବଙ୍କୁ ମା କରିଲେ ନିଧନ। ଶ୍ରୀ ପାଦରେ ମାତା ଚାପିଲେ ଭୂତଳେ, ବେନି ଦୁଇ ତପସ୍ୱୀ ଯାଇ ନଭତଳେ। ତାଙ୍କ ଶରୀର ରକ୍ତ ହୋଇଣ ବାହାର, ଦେବୀଙ୍କର ପାଦ ଦୁଇ ବୁଲିବା ସତ୍ୱର। ବହୁତ ଶ୍ରମ ପାଇଣ ମାତା ମହେଶ୍ୱରୀ, ବିଶ୍ରାମ ନିମନ୍ତେ ତହୁଁ ଗମିଲେ ସୁନ୍ଦରୀ। କ୍ରୋଧ ଭୟରେ କମ୍ପୁଥାଏ ତାହାଙ୍କ ଶରୀର, ସର୍ବାଙ୍ଗରୁ ଘର୍ମ ଗଳୁଥାଏ ଧାର ଧାର। କାନ୍ତ ବର୍ଣ୍ଣ ମନେ ଚଳନ୍ତି ସମୂହ, ମଳୟ ଗମନ କରି ଧୀରେ ଧୀରେ ତହିଁ। କାନ୍ତ ବର୍ଣ୍ଣ ମନେ ଚଳନ୍ତି ସମୂହି, ମଳୟ ଗମନ କରି ଧୀରେ ଧୀରେ ତହିଁ। ପର୍ବତ ଉପରେ ଯାଇ ପ୍ରବେଶ ହୋଇଲେ, ସେ ସଭାରେ କ୍ଷୀର ମାତା ହରଷିତ ହେଲେ। ଅଧୀରେ ମନ୍ଦ ମଳୟ ବହି ଧୀରେ ଧୀରେ, କଳିକ କାଳକୀ ଗଣ ଥାନ୍ତି ସ୍ୱରେ। ଫଳ ଭାରି ଅବନତ ହୋଇ ତଳ କୂଳ, ଭୂମି ପରେ ଶସ୍ୟ କରି ଅସି ତାଙ୍କ ଡାଳ। ପୁଣି ସ୍ଥାନେ ସ୍ଥାନେ ଫକ ଫଳ ମାନ ଝରି, କୁଳ କୁଳ ହୋଇ ଗଣା ହୋଇ ବସି ପଡ଼ି। ଆମ୍ବ ଜାମ୍ବିର ନାରଙ୍ଗ ପଣସ ବଉଳ, ନାରିକେଳ ଲୁଚି ପୁଣି ଡାଳିମ୍ବର ଫଳ। ଏହିପରି କେତେ ଅବା କହିବି ବର୍ଣ୍ଣନ, ବୁଲୁଥାନ୍ତି ପକ୍ଷୀ ହୋଇ ଆନନ୍ଦିତ ମନ। ଗୁଣୁ ଗୁଣୁ ସ୍ୱନ କରି ଶତ ମଧୁକର, ମଧୁ ଚୁମନ୍ତି ଭ୍ରମୀର ନାନା ପୁଷ୍ପ ଫଳ। ସେ ପର୍ବତ ପରି ଯେ ଯେତେ ଫୁଟିଥାଏ ଫୁଲ, ତୁଳନା ଦେବାକୁ କେହୁ ନୁହେଁ ସମାତୁଲ। ଗୋଲାପ ତଗର ମଲ୍ଲି ନୟନ ଆବଶ୍ୟକ, ତରାଟ ମନ୍ଦାର ବନ ମଲ୍ଲି କୁରୁବକ। ଚମ୍ପକ ବକୁଳ ନାଗେଶ୍ୱର ସୋରିଆନ, ଜାଇ ଜୁଇ କେତକୀ ଯେ ମାଧବୀ ଦୟାନ। କୁନ୍ଦ କୁରୁବୀର କିଆ କେତକୀ ବରଳି, ତୁଳସୀ ଲବଙ୍ଗ ଜାଇ ଫଳ କୁରୁବେରି। ନାନାଦି କୁସୁମ ବନ ଦିଶଇ ଶୋଭିତା, କ୍ରୀଡ଼ନ୍ତି ବିହଙ୍ଗ ଗଣ ହୋଇଲ ଉନ୍ନତା। କଳରବ କରି ନାନା ପଶୁ ପକ୍ଷୀ ଗଣ, ଭ୍ରମନ୍ତି ବନ ମଧ୍ୟରେ ହୋଇ ହର୍ଷମନ। କେତେବେଳେ ପକ୍ଷୀ କୁଳ ବୃକ୍ଷରୁ ଉଡ଼ିଣ, ଆନ ବୃକ୍ଷରେ ବସନ୍ତି ସେ ଡେଇଁ ଡେଇଁଣ। ସେ ବେଲର ପୁଷ୍ପ ମଧୁ ଝର ଝର ହୋଇ, ପାଖୁଡ଼ା ମାନ ବରଷା ପରଇ। ଏହା ଦେଖି ମହାମାୟୀ ବିଚାରିଲେ ମନ, ଏଥାବରେ କିଛି ବେଳ କରିଣ ଶୟନ। ଶ୍ରମ ପରେ ଚଲିବ ଶିବଙ୍କର ବାସ, ଏତେ ପାଞ୍ଚେ ମନେ ମାତ ହୋଇଲେ ହସ ହସ। ବକୁଳ ବୃକ୍ଷ ମୂଳକୁ ଧୀରେ ଧୀରେ ଯାଇ, ସେଥାରେ ଶୟନ କରିଲେ ମହାମାୟୀ। ଓଁ ଶିବାୟ।